ଆମ କାମ ତ ହେଇଗଲା, ଏବେ ତମ ଆକ୍ଟିଂର ପାଳି।
ଆପଣ ଯାହା ଚାହୁଁଛନ୍ତି ନା, ସେଇଟା ତ ହେଇଯିବ, କିନ୍ତୁ ସବୁ ଜିନିଷର ଗୋଟେ ମୂଲ୍ୟ ତ ରହିଥାଏ।
ଡକ୍ଟର, ମାଙ୍କ ଦେହ ଏବେ କେମିତି ଅଛି? ସେ ଭଲ ହେଇଯିବେ ନା?
ତାଙ୍କୁ ଭୁଲ ମେଡିସିନ କିଏ ଦେଇଥିଲେ? ଆପଣ ଅଶିକ୍ଷିତା କି? ଆପଣ ଏତିକି ବି ଜାଣିନାହାନ୍ତି ଜଣକୁ ନ ବୁଝି ସୁଝି ମେଡିସିନ ଦିଅନ୍ତିନି ବୋଲି? ଆପଣ ଜାଣିଛନ୍ତି, ଆପଣଙ୍କର ଏଇ ଗୋଟିଏ ଭୁଲ ଯୋଗୁଁ ପେସେଣ୍ଟଙ୍କର ଜୀବନ ବି ଯାଇପାରିଥାନ୍ତା। ସେ ଔଷଧ ଏତେ ଖରାପ ପ୍ରଭାବ ପକେଇଛି ତାଙ୍କର ମୁଣ୍ଡରେ ଯେ ସିଏ ସବୁକିଛି ଇମାଜିନ୍ କରୁଛନ୍ତି, ଆଉ ସିଏ କୋମାକୁ ବି ଯାଇପାରିଥାନ୍ତେ।
ଡକ୍ଟର, ଏବେ ମାଙ୍କ ଦେହ କେମିତି ଅଛି?
ମୁଁ ତାଙ୍କୁ ଇଞ୍ଜେକ୍ସନ ଦେଇଦେଇଛି, ସି is better. ଆଉ ପରବର୍ତ୍ତୀ 24 ଘଣ୍ଟା ଯାଏ ଆମକୁ ତାଙ୍କ ବ୍ୟବହାର ଉପରେ ନଜର ରଖିବାକୁ ପଡ଼ିବ।
ଠିକ୍ ଅଛି ଡକ୍ଟର, thank you.
ପାଣି, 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 ପାଣି।
ଖବରଦାର ରୁଚିତା, ଯଦି ମାଙ୍କ ଆଡ଼କୁ ପାଦ ହେଲେ ବି ଆଗକୁ, ତାହେଲେ ମୋଠୁ ଖରାପ କେହି ହେବେନି। ନିହାର, ପାଣି ଦେ ମାଙ୍କୁ।
ହଁ।
ପାଣି, ପାଣି।
ଜେଜେମା।
ବାପା, ମୁଁ ଜେଜେମାଙ୍କୁ ଔଷଧ ଦେଇ।
ଔଷଧ ନୁହେଁ, ବିଷ ଦେଇଥିଲୁ ତୁ। ଏତେ ବଡ଼ ଭୁଲ କେମିତି କରିପାରିଲୁ ତୁ?
କିଏ ଜଣେ ଭୁଲ କରିଛି ନା ଜାଣିଶୁଣି କରିଛି ଇଏ? ମା ଇଏ ବାପ ଘର ଯିବାରୁ ରାଗି ଯାଇଥିଲେ। ବୁଢୀ ହେଲେଣି ସିଏ, ପୁରୁଣା କାଳିଆ ଲୋକ, କହିଦେଲେ ଦି ଚାରି ପଦ କଡ଼ା କଥା, ସେଠୁ କଣ ହେଇଗଲା ରୁଚିତା? ୟାର ଅର୍ଥ ତ ଏଇଆ ନୁହଁ ନା ଯେ ତୁ ତାଙ୍କ ଜୀବନ ନେଇଯିବୁ।
ମା, ମୁଁ ସେମିତି କିଛି ବି କରିନି। ମୁଁ ତ ଜେଜେମାଙ୍କୁ ସେଇ ନାଲି ରଙ୍ଗର ବଟିକା ଦେଇଥିଲି, ଯୋଉଟା ଆପଣ ମତେ ଦବାକୁ କହିଥିଲେ।
ହଁ, ମୁଁ ନାଲି ରଙ୍ଗର ଔଷଧ କହିଥିଲି, ହେଲେ ନାଲି ରଙ୍ଗର ତ ହଜାରେଟା ଔଷଧ ଅଛି, ଯୋଉଟା ବି ଉଠେଇକି ଦେଇଦେବୁ ତୁ। ଥରଟେ ଭଲକି ଚେକ୍ କରିପାରିଲୁନି ତୁ?
ନାଇଁ ମା, ମୁଁ ଚେକ୍ କରିଥିଲି।
କଣ ଚେକ୍? ହଁ, କଣ ଚେକ୍ କରିଥିଲୁ ତୁ? ଏଇଟା, ଏଇ ଔଷଧ ଦେଇଥିଲୁ? ଗଲା 30 ବର୍ଷ ହେଲା ମୁଁ ମାଙ୍କୁ ଦଉଛି, ଆଜି ଯାଏ ତ କେବେ ବି ଏମିତି ହେଇନି। କୋଉ ଔଷଧ ଆଜି ପ୍ରଥମ ଥର ତୁ ତାଙ୍କୁ ଦେଲୁ ଯେ ସେ ଶେଷ ନିଶ୍ୱାସ ନେବାକୁ ବାଧ୍ୟ ହେଇଗଲେ ରୁଚିତା?
ମା, ମୋର ମନେ ପଡୁନି ମୁଁ କୋଉ ବଟିକା ଦେଇଥିଲି।
ମନେ ପଡୁନି? କିଛି କଥା ନାହିଁ, ସେ ଷ୍ଟ୍ରିପ୍ ତ ଥିବ ନା, ଯୋଉ ଔଷଧ ତୁ ତାଙ୍କୁ ଦେଇଥିଲୁ, ସେ ଷ୍ଟ୍ରିପ୍ କୋଉଠି ଅଛି?
ସେଇଟା ମୁଁ ଦେଖୁଛି।
ଖୋଜ ସେଇଟା, ଯେମିତି ଆମେ ବି ଜାଣିପାରିବା ଯେ କୋଉ ମେଡିସିନ ଦେଇଥିଲୁ ତୁ ମାଙ୍କୁ।
ଏମିତି କେମିତି ଅଦୃଶ୍ୟ ହେଇଗଲା ଔଷଧର ଷ୍ଟ୍ରିପ୍? ଔଷଧ ଦେବା ପରେ ରୁମ୍ ଝଡ଼ାଝଡ଼ି ବି ହେଇନି।
ବହୁତ ହେଇଗଲା ତୋ ଡ୍ରାମା। ଜାଣି ଶୁଣି ତୁ ମାଙ୍କୁ ଏଇ ଔଷଧ ଦେଇଛୁ, ଆଉ ତାପରେ ତା ଖୋଳ କୋଉଠି ଫୋପାଡ଼ି ଦେଲୁ, ଯେମିତି ତୋ ଉପରେ କେହି ସନ୍ଦେହ କରିବେନି।
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି।
ପ୍ରଥମ ଥର ଠିକ ବୁଝିଛି ମୁଁ ତତେ ରୁଚିତା। ସତ କୁହନ୍ତି ଲୋକମାନେ, କାହାର ଚେହେରା ଦେଖି ତା ଉପରେ ଭରସା କରିବା ଠିକ ନୁହେଁ। ସବୁଠୁ ଅଧିକ ସରଳ ଦେଖାଯାଉଥିବା ଲୋକ ହିଁ ସବୁଠୁ ଅଧିକ ଭୟଙ୍କର ହେଇଥାନ୍ତି। ସତ କଥା କହ, କାହିଁକି କଲୁ ତୁ ଏମିତି?
ମା, ମୁଁ କିଛି ବି କରିନି।
କହ। କାହିଁକି କଲୁ ତୁ ଏମିତି? ହଁ?
ମତେ ସତରେ ଜଣା ନାହିଁ ଔଷଧର ସେ ଷ୍ଟ୍ରିପ୍ଟା କୋଉଠି ଅଛି।
ନିହାର, ନରେଶ, ନିହାର, ନରେଶ!
ଜେଜେମା, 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 ଜେଜେମା,
ମା,
ବଞ୍ଚାଅ ମତେ, କେହି ବଞ୍ଚାଅ!
ମା, ମା, I am sorry. ସବୁ ମୋରି ଭୁଲ, ମୋରି ଭୁଲ ପାଇଁ, ମୋରି ଅବହେଳା ଯୋଗୁ ନିଜେ ଆସି ଔଷଧ ଦେଇଥାନ୍ତି। ସେ ଝିଅ ଉପରେ ଭରସା କରିବାର ନଥିଲା ମା। ନା ମୁଁ ସେ ଝିଅକୁ ପଠେଇଥାନ୍ତି ଆପଣଙ୍କୁ ଔଷଧ ଦେବା ପାଇଁ, ଆଉ ନା ଆପଣଙ୍କର ଏମିତି ଅବସ୍ଥା ହେଇଥାନ୍ତା ମା। ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ମା, ଲୋକମାନେ ତ ଏଇଆ କହିଥାନ୍ତେ ନା ଯେ ପୁନମ ଶାଶୁ ହବା ମାତ୍ରକେ ନିଜ ଶାଶୁଠାରୁ ମୁକ୍ତି ପାଇବା ପାଇଁ ଏସବୁ କଲା।
ନାଇଁ ମା, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଭୁଲ ତ ମୋର, ମୁଁ ହିଁ ଦାୟିତ୍ୱହୀନ ହେଇଯାଇଥିଲି। ମୋର ଭଲ କି ଦେଖିବାର ଥିଲା। ଆଗକୁ ଏମିତି ଭୁଲ ଆଉ କେବେ ବି ହବନି। ମୁଁ ଆଗକୁ ଏ ଭୁଲ ଆଉ କେବେ ରିପିଟ୍ କରିବିନି।
ଏ କଥାରେ କୌଣସି ସନ୍ଦେହ ନାହିଁ ରୁଚିତା, ଯେ ଆଗକୁ ଏମିତି କେବେ ହବନି। କାହିଁକିନା ଏଭଳି ଭୟଙ୍କର ଭୁଲ କରିବା ପାଇଁ ତୁ ଏ ଘରେ ରହିବୁ ନାହିଁ। ଯୋଉ ଝିଅ ଗୋଟିଏ ଛୋଟ ଦାୟିତ୍ୱକୁ ବି ଭଲ ଭାବରେ ତୁଲେଇ ପାରୁନାହିଁ, ଯୋଉ ଝିଅ ଯୋଗୁଁ ମୋ ମା ମୃତ୍ୟୁ ମୁଖକୁ ଚାଲି ଯାଇଥିଲେ, ସେ ଝିଅ ଏ ଘରେ ରହିପାରିବନି। ଏ ଘର ଲୋକଙ୍କୁ ବହୁତ ଗର୍ବରେ ମୁଁ କହିଥିଲି ଯେ ତତେ ମୁଁ ମୋ ବୋହୂ ରୂପେ ବାଛିଛି। ହେଲେ ଆଜି ତୋର ଏଇସବୁ କାରନାମା ମୋ ମୁଣ୍ଡ ଲାଜରେ ନୁଆଇ ଦେଇଛି। ନିଜ ଘର ଲୋକଙ୍କୁ ଆଖି ଉଠେଇ ଚାହିଁ ପାରିବିନି ମୁଁ, କେବଳ ତୋରି ଯୋଗୁଁ। ପ୍ରଥମେ ଯୋଉ ନିଷ୍ପତ୍ତିକୁ ନେଇ ମୁଁ ଗର୍ବ କରୁଥିଲି, ଆଜି ସେଇ ନିଷ୍ପତ୍ତି ଉପରେ ମତେ ରାଗ ଲାଗୁଛି।
ବାପା, ମୁଁ ସେ ଔଷଧ।
ଆଜିଠାରୁ ମୁଁ ନା ତୋ ମୁହଁ ଦେଖିବାକୁ ଚାହୁଁଛି, ଆଉ ନା ତୋ ନାଁ ଶୁଣିବାକୁ ଚାହୁଁଛି। ତୋର ଛାଇ ବି ମୁଁ ବରଦାସ୍ତ କରିପାରିବିନି ଏ ଘରେ। ଏବେ ଏଇ କ୍ଷଣି ଆମ ଜୀବନରୁ, ଆମ ଦୁନିଆରୁ ବାହାରି ଯା, ଆଉ ଆଜିଠାରୁ କେବେ ବି ଏଠିକି ଫେରିକି ଆସିବନି। Get out. ଯୋଉ ଝିଅ ଯୋଗୁଁ ମୋ ମା ମୃତ୍ୟୁ ମୁଖକୁ ଚାଲି ଯାଇଥିଲେ, ସେ ଝିଅ ଏ ଘରେ ରହିପାରିବନି।
ପ୍ରଥମେ ଯୋଉ ନିଷ୍ପତ୍ତିକୁ ନେଇ ମୁଁ ଗର୍ବ କରୁଥିଲି, ଆଜି ସେଇ ନିଷ୍ପତ୍ତି ଉପରେ ମତେ ରାଗ ଲାଗୁଛି। ଏବେ ଏଇ କ୍ଷଣି ଆମ ଜୀବନରୁ, ଆମ ଦୁନିଆରୁ ବାହାରି ଯା, ଆଉ ଆଜିଠାରୁ କେବେ ବି ଏଠିକି ଫେରିକି ଆସିବୁନି। Get out.
ଇଏ ହଠାତ୍ ଏମିତି ପାଗ କାହିଁକି ବଦଳିଗଲା?
ଇଏ କଣ କଲୁ ତୁ? ତୋ ହାତରେ ଲହୁଣୀ ଲାଗିଛି କି? ଗୋଟେ ଜିନିଷ ଭଲ କି ଧରି ପାରିଲୁନି ତୁ? ଶୁଖିଲାଟାରେ ଅମଙ୍ଗଳିଆ କାମ କରିଦେଲୁ।
ହେ ଭଗବାନ, ଇଏ କଣ ହେଇଯାଉଛି? ମୋ ଝିଅ ଉପରେ କୃପା ଦୃଷ୍ଟି ରଖିବେ।
ବାପା, ଅଜାଣତରେ ଯଦି ମୋ ଦ୍ୱାରା କିଛି ବି ଭୁଲ ତ୍ରୁଟି ହେଇଯାଇଥିବ, ତେବେ ପ୍ଲିଜ୍ କ୍ଷମା କରିଦେବେ ମତେ। ଭାଇ, I am so sorry. ମୁଁ ମମିଙ୍କ ସହିତ ସବୁବେଳେ ଝଗଡ଼ା କରୁଥିଲି ଏଇ କଥା କହି ଯେ ମୋର କେହି ବଡ଼ ଭଉଣୀ ନାହାନ୍ତି। ହେଲେ ତମ ସହ ଭେଟିବା ପରେ ମୋ ଲାଇଫର ସେଇ ଅଭାବଟା ଦୂର ହେଇଯାଇଥିଲା। ତମ ଭଳି ବଡ଼ ଯା ଯୋଉ ଘରେ ଥିବେ ନା, ସେ ଘରେ କେବେ ବି ଦୁଇ ବୋହୂଙ୍କ ଭିତରେ କୌଣସି ଫାଟ ସୃଷ୍ଟି ହବନି।
ଏତେ ସମ୍ମାନ ଦେଇଥିବାରୁ thanks Ruchita. ହେଲେ ଏଥର ମୁଁ ତୁମକୁ ସପୋର୍ଟ କରିପାରିବିନି।
ଗୃହ ପ୍ରବେଶ ବେଳେ ତୋ ପାଦର କଳା ଛାପରେ ହିଁ ମୋର ଆଶଙ୍କା ହେଇଥିଲା ଯେ ତୁ ଏଠିକି ଆସିବା ଆମ ପରିବାର ପାଇଁ କେତେ ବଡ଼ ଅମଙ୍ଗଳ। ତୁ ଆସିବା ମାତ୍ରକେ ଆମ ଘରର ଖୁସି ଉପରେ କୁଦୃଷ୍ଟି ପଡ଼ିଛି। ହାତ ଯୋଡ଼ି ମିନତି କରୁଛି ତତେ, ମୁକ୍ତି ଦେ ଆମ ପରିବାରକୁ ଆଉ ଚାଲିଯା ଏଠୁ।
ତମେ ଏଇ କଳସକୁ ହାଲକାରେ ପାଦରେ ପକେଇଦବ ଆଉ ଏଇ ଥାଳିରେ ନିଜ ପାଦ ରଖି ଭିତରକୁ ଆସିବ।
କୁଆଡ଼େ ବି ଯିବନି ତମେ।
ନିହାର ସାର୍, ସେ
ମୁଁ ମାନୁଛି ଯେ ଭୁଲ କରିବାରେ ତମେ ବହୁତ ନିପୁଣ, ଆଉ ଅନେକ ଥର ତ ତମେ ସମ୍ପୂର୍ଣ୍ଣ କାମ ପୂର୍ବରୁ କୌଣସି ନା କୌଣସି ଭୁଲ ନିଶ୍ଚୟ କରିଦେଇଥାଅ। ହେଲେ ଏତେ ବଡ଼ ଭୁଲ ବି କେବେ କରିପାରିବନି ତମେ, ଯେଉଁଥିରେ କାହାର ଜୀବନ ବିପଦରେ ପଡ଼ିବ।
ଇଏ କଣ କରୁଛୁ ତୁ ନିହାର? ଏ ଝିଅ ତୋ ଜେଜେମାଙ୍କ ଜୀବନ ନବାକୁ ଚେଷ୍ଟା କରିଛି।
ଏ ଝିଅ ଲୋକମାନଙ୍କର ଜୀବନ ବଞ୍ଚାଇ ପାରିବେ ମମ୍, କାହାର ଜୀବନ ନେଇପାରିବେନି। I am sorry mom, କିନ୍ତୁ କୋଉଠି ନା କୋଉଠି କିଛି ଭୁଲ ବୁଝାମଣା ହେଇଛି। ଯେତେବେଳେ ବାପାଙ୍କ ହାର୍ଟ ଆଟାକ୍ ହେଇଥିଲା, ସେତେବେଳେ ସବୁ ଜିନିଷର ଖବର ଇଏ ହିଁ ରଖୁଥିଲେ ନା। ଆଉ ଦି ଦି ଥର ତାଙ୍କ ଔଷଧକୁ କ୍ରସ୍ ଚେକ୍ ବି କରୁଥିଲେ ସେ। ଆଉ ଯେତେବେଳେ ମୋର ଗୋଡ଼ ମୋଡ଼ି ହେଇଗଲା, ମୋର ସବୁ ଯତ୍ନ ତ ଇଏ ହିଁ ନେଉଛନ୍ତି ନା। ଇଏ ମୋର ଡାଏଟ୍, ମୋର ଏକ୍ସରସାଇଜ, ମୋର ଔଷଧ, ସବୁ ଜିନିଷର ଯତ୍ନ ନେଉଛନ୍ତି। ରୁମ୍ରେ ନ ଥାଇ ମଧ୍ୟ ୟାଙ୍କର ଆଖି ସବୁବେଳେ ମୋ ଉପରେ ଥାଏ। ତେଣୁ ଏ କଥା ତ ମୁଁ ମାନିପାରିବିନି ଯେ ଜେଜେମାଙ୍କୁ ଏ ଔଷଧ ଏମିତି ହିଁ ଦେଇଦେଇଥିବେ କ୍ରସ୍ ଚେକ୍ ନ କରିକି। ମମ୍, ମୁଁ ମାନୁଛି ଜେଜେମାଙ୍କ ସହିତ ଯାହା ସବୁ ହେଲା ସେସବୁ ଭୁଲ ଥିଲା, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ଏଥିରେ ୟାଙ୍କର କୌଣସି ବି ଭୁଲ ନୁହେଁ। ଆଉ ଯଦି 1% ବି ଭୁଲ ଥିବ ନା ୟାଙ୍କର, ତେବେ ତାହା ଅଜାଣତରେ ହେଇଥିବ। ଆଉ ଅଜାଣତରେ ହେଇଥିବା ଭୁଲକୁ ତ ଆଉ ଗୋଟିଏ ସୁଯୋଗ ଆମେ ଦେଇପାରିବା ନା ବାପା? ମୁଁ ଜାଣିଛି ଯେ ଆପଣମାନଙ୍କ ଦୃଷ୍ଟିରେ ଏ ଭୁଲ, ଆଉ ବିନା କୌଣସି ପ୍ରମାଣରେ କେବଳ ଏମିତି ଭାବି ଦେଇକି ୟାଙ୍କୁ ଏମିତି ବ୍ଲେମ୍ କରିହେବନି ମା। ସେଥିପାଇଁ ଯେ ପର୍ଯ୍ୟନ୍ତ ଏ କଥାର କୌଣସି ପ୍ରୁଫ୍ ନ ମିଳିଛି କିମ୍ବା ଯେ ପର୍ଯ୍ୟନ୍ତ ସେ ଔଷଧର ନାଲି ଖୋଳଟା ନ ମିଳିଛି, ଆଟଲିଷ୍ଟ ସେ ପର୍ଯ୍ୟନ୍ତ ତ ଏ କୁଆଡ଼େ ବି ଯିବେନି।
ନିହାର, ତୁ ରୁଚିତାକୁ ଅଟକେଇବାକୁ ଚାହୁଁଛୁ, ଠିକ ଅଛି, ହେଲେ ତାକୁ କ୍ଷମା ମିଳିବନି। ଯଦିଓ ତାର ଭୁଲ ଭୁଲରେ ହେଇଥାଉ ନା କାହିଁକି।
କାଲି ଯେତେବେଳେ ମୋତେ କେହି ବି ବିଶ୍ୱାସ କରୁନଥିଲେ, ସେତେବେଳେ ନିହାର ସାର୍ ମୋତେ ସପୋର୍ଟ କଲେ, ଆଉ ମୁଁ ଏପର୍ଯ୍ୟନ୍ତ ତାଙ୍କୁ thank you ବି କହିନି। ଏକ ନମ୍ବରର ବୋକିଟେ ତୁ ରୁଚି। ନିହାର ସାର୍ ତତେ କେତେ ଭଲ ପାଉଛନ୍ତି ନା?
ଭଲ ପାଇବା ପୁଣି ମୁଁ, ଆଉ ତା ବି ପୁଣି ସେଇ ଝିଅକୁ। ଇଏ କେମିତିକା କଥା କହୁଛ ତମେ ମମ୍?
ତାହେଲେ ତୁ କାଲି ରାତିରେ ତାକୁ କାହିଁକି ଅଟକେଇଲୁ?
ସେତେବେଳେ ମତେ ଯୋଉଟା ଠିକ୍ ଲାଗିଲା ମୁଁ ବାସ୍ ସେଇଆ କଲି। ଆଉ ତମେମାନେ ସମସ୍ତେ ବି ବିନା କୌଣସି ପ୍ରୁଫରେ ସେ ଝିଅ ଉପରେ ଦୋଷ ଲଦି ଦେଉଥିଲ। ଆଣ୍ଡ ତା ବି କୌଣସି ଛୋଟ ମୋଟ ଦୋଷ ନୁହେଁ, ଜେଜେମାଙ୍କୁ ଜୀବନରୁ ମାରିଦେବାର ଦୋଷ। ଆଣ୍ଡ ମତେ ସିରିୟସଲି ଲାଗୁନି ଯେ ସେ ଝିଅ ଜେଜେମାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କେବେ କରିବେ।
ତାହେଲେ କଣ ସତରେ ତୋ ମନରେ କୌଣସି ଫିଲିଙ୍ଗସ୍ ନାହିଁ ସେ ଝିଅ ପ୍ରତି?
ଅଫକୋର୍ସ not mom. ମୁଁ ବାସ୍ ମାନବିକତା ଦୃଷ୍ଟିକୋଣରୁ ସେ ଝିଅକୁ ଟିକେ ସାହାଯ୍ୟ କଲି। ମୋ ମନରେ ନାହିଁ ତା ପାଇଁ କୌଣସି ଫିଲିଙ୍ଗସ୍ କେବେ ଥିଲା ଆଉ ନା କେବେ ହବ। ସେ କେବଳ ବାପାଙ୍କର ବୋହୂ, ମୋର ସ୍ତ୍ରୀ ନୁହେଁ ସେ, ଆଉ ନା ହିଁ କେବେ ସେ ହେଇପାରିବ। ଆଉ ଭଲ ପାଇବା, ମୁଁ ଯେ ତାକୁ କେବେ ଭଲ ପାଇପାରିବି ସେ କଥା ତମେ ପୁରାପୁରି ଭୁଲିଯାଅ।
ମୋର ଆପଣଙ୍କ ସହିତ କିଛି କଥା ହେବାର ଥିଲା। ସେ ଏଠି ଭ୍ୟାକ୍ୟୁମ୍ କ୍ଲିନରର ବହୁତ ଜୋରେ ସାଉଣ୍ଡ ହେଉଛି, ତ ଆମେ ଟିକେ ଅନ୍ୟ କୋଉଠି ଯାଇ କଥା ହେଇପାରିବା?
ମୋର ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ତମ ସହିତ ପରେ କଥାବାର୍ତ୍ତା କରିବି।
କିଛି ସମ୍ପର୍କ ଏଭଳି ହେଇଥାଏ ଯେ ନା ତାକୁ ଛାଡ଼ି ଦେଇ ହୁଏ ଆଉ ନା ଆପଣେଇ ହୁଏ। ଏଇଭଳି ସମ୍ପର୍କରେ ବାନ୍ଧି ହେଇ ତିଳ ତିଳ ହେଇ ମରୁଛି ମୋ
ପୁନମ, ତୁ କାଲି ମୋ ରୁମରୁ ଔଷଧ ଖୋଳ ଆଣିଥିଲୁ କି?
ନାଇଁ ମା, ମୋର ତ ମୁଣ୍ଡରୁ ବାହାରି ଯାଇଥିଲା ସେ କଥା।
ଏବେ ନା ତମ ରୁମରେ ସେ ଚୁମ୍ବକ ଅଛି ଆଉ ନା ସେ ଔଷଧ ଖୋଳ।
ଔଷଧ ନାହିଁ? ତାହେଲେ ଔଷଧ କୁଆଡ଼େ ଗଲା?
ହେ ଭଗବାନ, ସେ ଔଷଧର ଖୋଳଟା କୋଉଠୁ ମିଳିଯାଆନ୍ତା କି? ମୁଁ କିଛି ବି ଜାଣିଶୁଣି କରିନି, ଏଇଟା ବାପାଙ୍କ ସାମ୍ନାରେ ପ୍ରମାଣିତ ହେଇଯାନ୍ତା।